Friends, good morning. ଦେଖୁନ୍, ଆଜ୍ଞା ଶୁଇଛନ୍। ମୁଇଁ ଇହାଦେ ବାହାରି ସାରିଲିନ। ଏଇଟା ଫୁଲ ଫୁଲା ସବୁ ଧରି ସାରିଲିନ ଆଉ ଦୀପ ବି ଦେଖେ। ଦେଖୁନ୍, ଦୀପ ହେନ ସବୁ ମିଲ୍ସି, ବାକି ନିକେ ଘରୁ ନେଇକରି ଗଲା ବେଶୀ ଭଲ୍ ଲାଗ୍ସି। ଏଇଟା ନିଜେ ଘି କଲାଟା, ସେଥିଲାଗି ଏଇଟା ଦେଶୀ ଘିରଟା ନେଇକରି ଯାଏସି ବୋଲି। ଆଉ ସନ୍ଧ୍ୟାରେ ଫେର୍ ଗୋଟେ ଦୀପ ନେଇକରି ଜଲେଇଦେମି ମହାପ୍ରଭୁ ଠାନେ। ଆଉ ଇହାଦେ ମୁଇଁ ବାହାରି ପଡ଼ିଲିନ ଶିବ ମନ୍ଦିରକେ। ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ସମସ୍ତେ ଆରାମସେ ପୁରା ଖୁସିରେ ତନ୍ଦୁରୁସ୍ତରେ ସମସ୍ତେ ତାମାନେ ଶିବରାତ୍ରିଟା ପାଳନ କରୁନ୍। ଆଉ କେନ୍ତା କେନ୍ତା କରି ପାଳନ କଲେ, ପାଳନ ବୋଲେ କାଣା, ଉପାସ ତ ରହେମା। ଆଉ ରାତିରେ ଦେଖ୍ମା, ସୁବିଧା ହେବା ବେଲେ ଜାଗର, ଆଜି ତ ଜାଗର ରାତ୍ରି ଏ, ଯିମା ଯଦି ସୁବିଧା, ଆଜ୍ଞା ଯଦି ହଁ ବୋଲବେ ବେଲେ ରାତିରେ ଯିମି। ଆଉ ଯଦି ରହେମି ତ ରହେମି, ନି ହେଲା ଦୀପ ଚଢ଼ବାର୍ ତକ୍, ନି ହେଲା ପଲେଇ ବି ଆସ୍ମି ଦୀପ ଜଲେଇକରି। ଠିକ୍ ଅଛି, ଚାଲୁନ୍ ଯିମା ଶିବ ମନ୍ଦିରକେ। ଆମର ଇନ ଯେନ୍ ଅଛି ଲୋକନାଥ ବାବା ମନ୍ଦିର, ସେନ୍କେ ଆମେ ଯିମା। ଆମେ ଚାଲଲୁ ଏଇଟା ମନ୍ଦିରକେ। ଆଉ ପାଖେ ତ ଅଛି ଆମର୍ ମନ୍ଦିର, ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ। ମୋର୍ ଜେଠେନ୍ ଆଉ ମୁଇଁ କରି ଏଇଟା ଯାଉଛୁଁ। ମୁଇଁ ବାହାରିଥିଲି ନ ବେଲେ ମୋର୍ ଜେଠେନ୍ ବି ଏଇଟା ବାହାରିଲି ନ, ଏକା ସାଙ୍ଗେ ଯିମା ବୋଇଲେ ଏଇଟା ଦୁଇ ଜଣ ଏକା ସାଙ୍ଗେ ଯାଉଛୁଁ ମନ୍ଦିରକେ। ଇ ମନ୍ଦିର ତ ଆମର୍ ପାଖେ ଅଛି, ଆମେ ହେଥିର୍ଲାଗି ଚାଲି ଚାଲି ପଲେଇ ଯାଏସୁଁ। ଆଉ ବେଶୀ ଦୂର ଥିଲେ ସିନେ ଗାଡ଼ିରେ ଯିବ, ଆଉ ପାଖରଟା ନିକେ ଗାଡ଼ିରେ ପଲେଇ ଯାଏସୁଁ। ଏଇଟା ଦେଖୁନ୍, ଆମର ପ୍ରାକ୍ଟିସିଂ ସ୍କୁଲ ଅଛେ। ଏଇ ସାଇଡ଼୍ରେ ଏଇଟା ସାଂସ୍କ୍ରିଟ କଲେଜ ଅଛି। ଆପଣମାନେ ସବୁ ତ ଦେଖୁଥିବେ, ବାକି ଆଜିକା ଟିକେ ଚାଲି ଚାଲି ଯାଉଛନ୍ ତ ହେଥିର୍ଲାଗି ଦେଖେଇଦେସି ବୋଇଲି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ତ ରାସ୍ତାରେ ଅଛି, ସମସ୍ତେ ଦେଖୁଛନ୍। ତାପରେ ଆଗକେ ଗଲେ ଶିବ ମନ୍ଦିର ପଡ଼୍ସି। ନାନୀ, ଦୀପ ଏଇନା ଜେଲ ମାଗୋ। ନାନୀ, ଏଇନା ଦୀପ ଜେଲ ଦଉନ୍। ମୁଇଁ ତ 4:30 ବଜେନୁ ଉଠଲି, ଗାଧା ପାଧା ସବୁ ବେଲେ ସଫା ସୁତର ହଉନ୍ ହଉନ୍ ନିକେ ମୋତେ 6 ବଜେ ଏଇଟା ମୁଇଁ ମନ୍ଦିରକେ ଯାଇଛେଁ। 6 ବଜେ ବି ଦେଖୁନ୍ କେତେ ଲାଇନ୍ ଲମ୍ବିଥିଲେ ଯେ। ଆଉ ଦୁଇଟା ଲାଇନ୍ କରାହେଇଥିଲା, ସିଆଡ଼େ ଗୋଟେ ଲାଇନ୍ ଅଛି, ଇଆଡ଼େ ଗୋଟେ ଲାଇନ୍ ଅଛି। ଦୁଇ ଲାଇନ୍ରେ ପୁରା ବହୁତ ଭିଡ଼ ଥିଲେ। 6 ବଜେନୁ ବି ଏତ୍କି ଭିଡ଼ ଥିଲେ ବେଲେ ପଛେ କେତେ ଭିଡ଼ ହେଇଥିବେ ଭାବି ଦେଖୁନ୍। ଆଜି ତ ମହାଶିବରାତ୍ରି ଏ। ମହାଦେବଙ୍କ ପସନ୍ଦ ଯେନ୍ ଯେନ୍ ଫୁଲ୍, ସେ ସେ ଫୁଲ୍ ମୁଇଁ ଆଜି ନେଇକରି ଯାଇଥିଲି। ଆଉ ସେପ୍ତି ଫୁଲଟା ହଉଛେ ଆଜି ମେନ୍ ଫୁଲ୍ ଏ, ଯେନ୍ଟାକି ଶିବଙ୍କର ନ ଚଢ଼ାବାର୍ କଥା। ଗୁଟେ ହେଲେ ବି, ଶୁଖାଟା ହେଲେ ବି ଲୋକ୍ ଚଢ଼ାସନ୍। ଯଦି କଞ୍ଚାଟା ନି ମିଲବା ବେଲେ ବି ଶୁଖାଟା ଶୁଖେଇକରି ରଖିକରି ସେଟାକେ ଶିବଙ୍କର ନ ଆଜି ଚଢ଼ା ଯାଏସି। ଶିବ ବହୁତ ପ୍ରସନ୍ନ ହେସନ୍ ବୋଲିକିରି କହେସନ୍। ସେଥିର କାହାଣୀଟା ମୁଇଁ ଜାଣିଥିଲି, ବାକି ଟିକେ ଇହାଦେ ପାସରି ଦେଇଛେଁ। ସେଟା କେବେ ହେବା ବେଲେ ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଆଉ ଯେନ୍ଟା ଶିବରାତ୍ରିଟା ଶିବ ଆଉ ପାର୍ବତୀଙ୍କ ବିବାହ ଉତ୍ସବ ଏ, ବିବାହ ଦିନ ଏ। ଶିବ ତ ନିକେ ଯେତେବେଲେ ବରାତ ଯାଇଥିଲେ, ସେତେବେଲେ ତାଙ୍କର ବଂଶଧର କିଏ ନି ଥାଇ, ଆଉ ଶିବ ତ ଏକଲା ବେଲେ ସେ ଭୂତ ପିଶାଚ ମାନକେ ନେଇକରି ବରାତ ଯାଇଥିଲେ, ଯେନ୍ଟାକି ଆମର୍ ପାର୍ବତୀଙ୍କ ମାଆଙ୍କୁ ବିଲକୁଲ ପସନ୍ଦ ନି ଥାଇ। ସେନେ ଯାଇକରି ତାପରେ ଫେର୍ ଦେବତାମାନଙ୍କୁ ଡକା ହେଲା ଆଉ ଶିବଙ୍କୁ ଫେର୍ ବୋଲେ ସବୁ ଭଲ୍ କରି ସ୍ନାନ କରି କରି ତାଙ୍କୁ ଭଲ୍ ବୋଲେ ବର ବେଶରେ ଫେର୍ ସଜା ହେଲା ଆଉ ସେନେ ପାର୍ବତୀଙ୍କ ସାଙ୍ଗେ ବିବାହ କରାହେଇଥିଲା, ଯେତ୍କି ମୁଇଁ ଜାନିଛେଁ। ଆଉ କୀଟ ପତଙ୍ଗ ଠାନୁ ଆରମ୍ଭ କରିକିରି ଭୂତ ପିଶାଚ ଦେବୀ ଦେବତା ସମସ୍ତେ ଶିବଙ୍କର ବିବାହରେ ସାମିଲ ହେଇଥିଲେ, ଯେନ୍ଟାକି ତାର୍ମାନେ କୌଣସି ଲୋକ୍ ତାର୍ମାନେ ସେନ୍ତା ସାମିଲ ନି କରନ୍, ସେନ୍ତା ଲୋକମାନକେ ନେଇକରି ଶିବ ବରାତ ଯାଇଥିଲେ କି ସମସ୍ତେ ସାମିଲ ହେଇଥିଲେ, ଯେନ୍ଟାକି ପୁରାଣରେ ଲେଖା ଅଛି। ବିଶ୍ୱର ପ୍ରଥମ ପ୍ରେମ ବିବାହ ଥିଲା ଶିବ ଆଉ ପାର୍ବତୀଙ୍କର। ଆଉ ପହେଲା କରି ଯିଏକି ପ୍ରେମ ବିବାହ କରିଥିଲେ, ସେନ୍ତା ବି ଉଲ୍ଲେଖ ଅଛି ପୁରାଣରେ। ଯେତ୍କି ମୁଇଁ ଟିକେ ଟିକେ ଜାନିଛେଁ, ଆପଣମାନଙ୍କୁ ଏଇଟା ସେୟାର କରିଦେଲି। ଯେହେତୁ ଜାନବାର୍ କଥା ବି ଆମେ ବେଲେ ମହାଶିବରାତ୍ରି କାଁ ହେଲା ଯେ ଆମେ ପାଳନ କରୁଛୁଁ, ତାର୍ ଆଉ ଗୁଟେ ବି କାରଣ ଅଛି। ସେଟା ମୁଇଁ ଭଲ୍ କରି ନି ଜାନି ବୋଲିକିରି ଆପଣମାନଙ୍କର୍ ସାଙ୍ଗେ ସେଟା ନି ସେୟାର କରବାର୍। ସେଟା ଯେବେ ଭଲ୍ କରି ଜାନ୍ମି, ସେଟା ବି ସେୟାର କର୍ମି। ଟିକେ ଟିକେ ସବୁ ଜିନିଷ୍ ଜାନିଥିବାର୍ କଥା। ଆମେ ଶିବରାତ୍ରି ଯାଉଛୁଁ, ଖାଲି ଦୀପଟେ ଜାଲି ଦଉଛୁଁ କି ଜାଗର ରାତ୍ରି ରହିଯାଉଛୁଁ ବେଲେ ନି ହୁଏ। ସବୁ ଜିନିଷ୍ ଟିକେ ଟିକେ ଜାନବାର୍ କଥା।
ଶିବ ମନ୍ଦିର, ତାପରେ ମନସା ମନ୍ଦିର ଗଲି। ଆଉ ତାରପରେ ଏଇଟା ଆସିଛେ ଭୈରବୀ ମାନକେ। ଭୈରବୀ ମାନକେ ଆସିଲେ ଟିକେ ଶାନ୍ତି ଲାଗ୍ସି, ମାଙ୍କର ନ ଜାଣା ହଉ ଗୁହାରି ଦେସି। ଆଉ ମନସା ଦେବୀ ଟର୍ନେ ବି ମୁଇଁ ଟିକେ ଗୁହାରିଲି। ଗୁହାରି ନି ଗୁହାରିଲେ ଟିକେ ମନ ଶାନ୍ତି ନି ଲାଗେ। ବାକି ଭଗବାନ ଯାହାକି ଯେତେବେଲେ ଯେନ୍ଟା ଦେବାର୍ କଥା ଦଉଛନ୍, ବାକି ଆମର୍ ମନ୍ ନି ବୁଝେ ବୋଲିକିରି ଆମେ ଯେନ୍ଟା ହଉ ଟିକେ କହିଦେସୁଁ, ପରିବାର ଲାଗି ହଉ କି ଯାର୍ ଲାଗି ହଉ ଟିକେ ମାଗିଦେସୁଁ। ସକାଲର ମନ୍ଦିର ପୂଜାଟା ଏନ୍ତା କରି ସରିଲା। ଆଉ ତାରପରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ବାହାରେ ହନୁମାନ ଅଛନ୍, ଶନିଦେବ ଅଛନ୍, ସବୁ ଟିକେ ଟିକେ ଚାଲୁନ୍ ଦେଖେଇ ଦଉଛେଁ। ଆଜି କେତେ ଫୁଲ୍ ମିଲିଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ଫୁଲ୍ ମାନେ, ସବୁ ଫୁଲ୍ ମିଲିଛେ ଯେନ୍ଟା କି ଶିବଙ୍କର ପ୍ରିୟ। ଆଜି ଦିନେ ସେଫ୍ଟି ଫୁଲ୍ ଏକା ଚଢ଼ାବାର୍ କଥା। ଆଉ ଦେଶୀଟା ତ ମୋର୍ ପାଖେ ନି ଥାଇ, ଏଇଟା ମୁଇଁ କିଣି ଆଣିଛେଁ। ଆଉ ଏଇଟା ଯେନ୍ଟା ମାଲ୍ ଶିବଙ୍କର ଲାଗି ଗୋଟେ ଏଇଟା ଗନ୍ଥିଥିଲି, ଦୁଇଟା ତିନିଟା ମାଲ୍ ଗନ୍ଥିଥିଲି, ଦୁଇଟା ମନ୍ଦିର ନେଲି। ଆଉ ଏଇଟା ଆଉ ବେଲପତର ଅଛି, ଆଉ ଶିବଙ୍କର ସବୁ ଯେନ୍ ଯେନ୍ ପ୍ରିୟ ଫୁଲ୍ ସବୁ ଅଛି ଦେଖୁନ୍। ଏଇଟା ବି ଅରଖ, ଆଉ ଖାଲି ଦୁଦ୍ରା ଫୁଲ୍ ନେଇନ, ଦୁଦ୍ରା ଫୁଲ୍ ବି ଚଢ଼ାବାର୍ କଥା। ଆଉ ଦେଖୁନ୍, ଏ ଫୁଲ୍ ବି ଅଛି, ମନ୍ଦାର ଅଛି, ସବୁ ଫୁଲ୍ ଅଛି। ଦେଖୁନ୍, ମୋର ଇହାଦେ ପୂଜା ପାଠଟା ସରିଗଲା। ଆଉ ଘରେ ବି ଟିକେ ମୁଇଁ ଦୀପଟା ଜାଲି ଦେଇଛେଁ, ଏଥିରେ ଘି ଦେମା ଯେତ୍କି ବେଲ୍ ତକ୍ ହେବା ବେଲେ ଦେଖ୍ମା, ସନ୍ଧ୍ୟା ତକ୍ ହେବା ବେଲେ ବି ଚଲୁଥିବା। ଏଇଟା ଘି ଟିକେ ଟିକେ ଦଉଥିମି, ହେନ୍ତା ବି ତ ଉପାସ ଅଛି। ଆଉ ଏଇଟା ଦେଖୁନ୍, ଚାଉଲରେ ଓମ୍ ଲେଖି ଦେଇଛେଁ। ତାପରେ ମୁଇଁ ଏଇଟା ବେଲପତର ଗୋଟେ ଦେଇଛେଁ, ଆଉ ଦୀପଟା ଏଇଟା ଏନ୍ତା କରି ଚଲେଇଛେଁ। ଆଉ ଅଲଗା ମହାପ୍ରଭୁମାନଙ୍କର ଲାଗି ବି ଏଇଟା ଜଲେଇ ଦେଇଛେଁ, ଭୋଗଟା ଲଗେଇ ଦେଇଛେଁ। ଆଉ ଆଜି ଶିବଙ୍କୁ ଦେଖୁନ୍, କେତେ ସୁନ୍ଦର କରି ସଜେଇ ଦେଇଛେଁ, ବଢ଼ିଆ ଲାଗଲା ମତେ। ସବୁ ଫୁଲ୍ ମିଳିଲା ବୋଲି ଭଲ ଲାଗଲା। କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ଶିବ। ଠିକ୍ ଅଛି, ମୋର୍ ପୂଜା ପାଠଟା ଏନ୍ତା କରି ସରିଗଲା। ଆଉ ଫୁଲ୍ ମାନେ ଆଜି ପାଇଲି ବୋଲି ନିକେ ସବୁ ମହାପ୍ରଭୁଙ୍କୁ ଲଗେଇଛେଁ। ଦେଖୁନ୍, ସବୁ ମହାପ୍ରଭୁଙ୍କୁ ଆଜି ଫୁଲଟା ହେଇଗଲା। କେନ୍ ଦିନେ କେନ୍ତା ହୁଏନି ଫୁଲ୍, ଏଥିଲାଗି ଭଲ୍ ନି ଲାଗେ। ଆଉ ସେନେ ବି ଶିବ ଅଛନ୍। ଆଉ ଆଜି ତ ସେଫ୍ଟି ଫୁଲ୍ ପୁରା ଚଢ଼ାବାର୍ କଥା ଏକା ଆଜି। କେତେ ସୁନ୍ଦର ଦିଶୁଛି ଦେଖୁନ୍, ଆଲୁ ଭଜା, ଆଲୁ ଭାଜିଛେଁ। ଆଉ କହୁଛେ ମୁଁ ତ ଇହାଦେ ଟିକେ ପଖାଳ ଖାଇବେ, ଦୁଇ ବାପୁ ଖାଇବାର ଅଛି, ମୁଇଁ ଖାଲି ନି ଖାଏ। ଆଉ ସାନ ବାବୁ ବି କରସି, ସେ ତ ବାହାରେ ଅଛି। ଆଉ ଏଇଟା ତରକାରୀ ବନେଇ ଦେଇଛେଁ ଦେଖୁନ୍, କୋବି ଆରୁ ଆଲୁ ବାଇଗଣ କରି ସନ୍ତୁଲି ଦେଇଛେଁ। ଏଇଟା ମସଲା ମୁସଲି ନି ଦେଇନ କିଛି। ଟିକେ ବେଲ୍ ରେଷ୍ଟ ନେଲି ଆଉ 3:30 ବଜେ ଏଇଟା ଆରମ୍ଭ କରିଦେଇଛେଁ ପୁରୀ ବନାବାର୍। ତରକାରୀ ତ ଆଗରୁ କରିଦେଇଥିଲି ନ, ଆଉ ଏଇଟା ପୁରୀ ବନେଇ ଦଉଛେଁ। ତାରପରେ ସମସ୍ତେ ଖାଇବେ ନ, ମୁଇଁ ଖାଲି ମହାଦୀପ ଚଢ଼ି ସାରବା ତାପରେ ଆସିଲେ ଯାଇ ଖାଏମି। ବାକି ଅଛନ୍ ଯେନ୍ମାନେ ସମସ୍ତେ ପୁରୀ ତରକାରୀ ଖାଇବେ, ହେଥିର୍ ଏଇଟା ବନେଇଦେଲି। ଆଉ ତାରପରେ ମୋତେ ଆଉ ଗୋଟେ ଫେର୍ ଜାଗାକେ ଯିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସନ୍ଧ୍ୟା ଟାଇମ୍ ହେଇଗଲାନ, ଟିକେ ରେଡ଼ି ହେଇଯିଏ, ଗୋଟେ ଠାନ୍କେ ମୋତେ ଯିବାର ଅଛି। ହେଥିର୍ ଏଇଟା ଶାଢ଼ୀଟା ସେଟା ଏକା ପିନ୍ଧଛେ ନ, ଯେହେତୁ ଉପାସ ଅଛେ। ଆଉ ଇହାଦେ ଏଇଟା ପୁରୀ ବନେଇଥିଲି, ବେଲେ ଏଇଟା ପୁରୀ ଭୋଗ ଲଗେଇଥିଲି। ପୁରୀ ତରକାରୀ ଦୁଇଟା ବନେଇଛେ, ବାକି ନି ତରକାରୀ ନି ଲଗନ୍ ବସନ୍, ଖାଲି ତରକାରୀଟା ଭୋଗ ନି ଲଗେଇ ପୁରୀ ଆଉ ଚିନି କରି ଏଇଟା ଭୋଗ ଲଗେଇଦେଲି। ମିଠା ବି ଅଛି, ବାକି ନି ସେନୁ ନେଇକିରି ଖେଇଛୁଁ ବେଲେ ହେଥିର୍ଲାଗି ମୁଇଁ ଆଉ ସେଟାକେ ନି ଲଗେଇନ। ଆଉ ଇହାଦେ ଫେର୍ ଦୀପ ଏଇଟା ଜଲୁଛେ ଦେଖୁନ୍, ଘିଅର ଦୀପ। ମୁଁ ଗୋଟେ ଠାନୁ ଆଏସି, ହେଥିର୍ଲାଗି ପୁରା ଫୁଲ୍ ଘିଅ ଦେଇ ଦେଇଛେଁ, ଜଲ୍ଦି ପଲେଇ ଆସ୍ମୁ। ଫେର୍ 12 ବଜେ ତକ୍ ଦେମି ବୋଲି ଭାବିଛେଁ। ଯଦି ମନ୍ଦିର୍କେ ଗଲେ ତ କିଏ ଆର୍ ଦେବା ଏଇନେ। ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଫେର୍ ମନ୍ଦିର୍କେ ଗଲି। ଏଇଟା 8:30 ବାଜି ଯାଇଥିଲାନ। ବହୁତ ଭିଡ଼ ଥିଲେ, ଦୀପ ଏଖା କେତେ ଜଲୁଛେ ଏଠାନେ ଦେଖୁନ୍। ଆଉ ଏଇ ଆଡ଼େ ନିକେ ଅର୍କେଷ୍ଟ୍ରା ବି ଚାଲିଥିଲା, ସେଟା ବି ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଭଲ୍ ଲାଗ୍ସି ଏନ୍ତା ଭଜନ କୀର୍ତ୍ତନ ଚାଲିଥିଲେ। ତାପରେ ମୁଇଁ ମନ୍ଦିର ଭିତରକେ ଗଲି। ମନ୍ଦିର ଭିତରେ ବି ବହୁତ ଭିଡ଼ ଥିଲେ, କେହେନ ବିଲକୁଲ ଜାଗା ନି ଥାଇ। ଫେର୍ କେନ୍ତା ଟିକେ ଜାଗା ପାଇଲି ଯେ ମୁଇଁ ବସଲି। ଦେଖସି ମୁଇଁ କେନ୍ ଆଡ଼େ ମେଲା ଅଛି, କେନ୍ ଆଡ଼େ ମେଲା ଅଛି ଦେଖସି। ହଁ, ନାଇଁ ଦେଖୁଛେ କେନ୍ ଆଡ଼େ ମେଲା ଅଛି ଯେ ବୁଝେ। ଦେଖୁଛେ ର, ଦେଖୁଛେ।
ବାଲ୍ଟି ନେନ ନେଇଛ, ଗ୍ଲାସ ଖାଲି 15ଟା କି 20ଟା ନେଇକରି ଯାଅ।
ବାଲ୍ଟି ନେଲେ କାଣା କାଣା ଚାବି ଦେ, ପୂଜା ସାମାନ ରେଡି କରବାର ଅଛି। ଚାବି। ହଁ।
ଦେଖୁନ୍, ଏଇଟା ହଉଛେ ମୋର୍ ଦୀପ ଏ। ଅଧା ଘି ଦେଇଛେ, ଫେର୍ ପଛେ ଦେମିନ ବୋଲିକିରି ଏତ୍କି ନ ଏଇଟା ଦେଇଛେ। ଅଧିକା ଫୁଲ୍ କରିଦେବ ବୋଲେ ବି ତାର୍ ମାନେ ସେ ସୂତାଟା ଟିକେ ଲିଭି ଲିଭି ଯାଏସି, ହେଥିଲାଗି ଏତ୍କି ନ ଦେଲି। ଆଉ ଏଇଟା ଦୀପଟା ଜଲେଇଦେଲି। ଆଉ ତାପରେ ଏଇଟା ହଉଛେ ଶିବ ମନ୍ଦିର। ଦେଖୁନ୍, ଏଇଟା କେତେ ଭିଡ଼ ହେଇଛନ୍। ଏଇଟା ତ ଗୁଟେ ସାଇଡ଼୍ର ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ, ଗୋଟେ ଯେନ୍ ସାଇଡ଼୍ରେ ବସିଥିଲି, ଆଉ ଚାରି ସାଇଡ଼୍ରେ ଫୁଲ୍ ପୁରା ଭର୍ତ୍ତି ହେଇଛନ୍।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା।
ମନ୍ଦିର ଭିତରେ ତ ବହୁତଟି ନୀତିକାନ୍ତି ମାନେ ଚାଲିଛେ, ଯେନ୍ଟାକି ସାମାନ ପତ୍ର ଦେଖୁନ୍, ଇନୁ ଏଇଟା ନିଆଯାଉଛେ ଭିତରକେ। କାଣା କାଣା ଯେ ବହୁତ ସାମାନ ନଉଥିଲେ, ବାକି ହେତ୍କି ତ ଆମେ ନି ଜାନି ସେଟା। ଆଉ ଭିତରକେ ଯାଇକିରି ବି ସୁଟିଂ ନେଇ କରି ହୁଏ, ବହୁତ ଭିଡ଼ ଥିଲେ। 10:30 ଉପରେ ହେଲା ଯେନ୍ତା ମହାଦୀପ ଇହାଦେ ଚଢ଼ବା। ଏଇଟା ମହାଦୀପକେ ସାତ ଭାଁର କିନ୍ଦ୍ରାସନ୍। ଶିବ ପାର୍ବତୀକେ ବି ଏଇଟା ସାତ ଭାଁର ସମସ୍ତେ ବୋଲେ ଚାରି ମନ୍ଦିରର ଚାରିଆଡ଼େ କିନ୍ଦ୍ରାସନ୍, ଆଉ ତାପରେ ମହାଦୀପଟା ଚଢ଼ସି। ଚାଲୁନ୍, ସେଟା ଆପଣମାନଙ୍କୁ ଦେଖେଇ ଦଉଛେ ଟିକେ। ମହାଦୀପ ଚଢ଼ଲାଟା ମୁଇଁ ସେତେବେଲେ ନି ଦେଖିନ, କାଁ ହେଲେ କି ମୁଇଁ ଲାଇଭ୍ରେ ଥିଲି। ଲାଇଭ୍ରେ ଯେନ୍ମାନେ ନି ଦେଖି ବେଲେ ସେନା ଯାଇକିରି ଦେଖିପାରବେ। ମୁଇଁ ଲାଇଭ୍ରେ ଥିଲି, ହେଥିଲାଗି ମହାଦୀପ ଚଢ଼ଲାଟା ଉପରକେ ନି ଦେଖି। ତାପରେ ମହାଦୀପ ଚଢ଼ି ସାରିଲା ଯେନ୍ତା ଏନେ ଉପରେ ଯାଇକିରି ଫଟକା ମାନେ ଫୁଟଉଛନ୍, ହେଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ତାରପରେ ମୁଇଁ ଏଇଟା ମୋର ଦୀପ ଧରଲି ଆଉ ସାତ ଭାଉର କିନ୍ଦ୍ରିଛେଁ ମନ୍ଦିର ଚାରି ଭାର। ଭାବୁଥିଲି ଭାଉରି କି ଦୁଇ ଭାଉରର କିନ୍ଦ୍ରିମି ବୋଲିକିରି, ବହୁତ ଭିଡ଼ ଥିଲେ। ବାକି ଭଗବାନଙ୍କର ଆଶୀର୍ବାଦ ଥିଲା କେଁ ହେଲେ ଯେ ନିକେ ପୁରା ସାତ ଭାଉର କିନ୍ଦ୍ରି ଦେଲି ଏଇଥର, ଆଉ କିଛି ଅସୁବିଧା ବି ନି ହୋଇ। କେନ୍ଥର ବାଲ୍ ପୁଡ଼ି ଯାଏସି, କେନ୍ଥର କାଣା ହେଇଯାଏସି, ଆଉ ବହୁତ ଜଣଙ୍କର ବାଲ୍ ବି ପୁଡ଼ି ଯାଉଥିଲା, କେତେ ଜଣଙ୍କର ଶାଢ଼ୀରେ ବି ଲାଗି ଯାଉଥିଲା। ବାକି ମୋର ଏଇଥର ହେନ୍ତା କିଛି ଅସୁବିଧା ନି ଆଉ ହେଇ, ମହାଦେବଙ୍କର ଆଶୀର୍ବାଦ ଥିଲା କାଁ ହେଲେ ପୁରା ଆରାମସେ ମୁଇଁ ସାତ ଭାଉର କିନ୍ଦ୍ରିଲି ଶିବଙ୍କ ମନ୍ଦିରରେ, ଆଉ ତାପରେ ମୁଇଁ ଘରକେ ଆସିଛେଁ।
ବାବା ଶିବା, ଏଇଟା ଦେଖୁନ୍, ଲାଷ୍ଟ ସାତ ଭାଉର ପୁରା କିନ୍ଦ୍ରି ଦେଲା। ଦୁଇ ଭାଉର କିନ୍ଦ୍ରି ବୋଲିକିରି, ବାକି ଟିକେ ସାତ ଭାଉର ହେଇଗଲା। ମହାଦେବଙ୍କ କୃପା ହେଲା, ସାତ ଭାଉର ହେଇଗଲା। ଭାବୁଥିଲି ଦୁଇ ଭାଉର କିନ୍ଦ୍ରି ବୋଲିକିରି, ବାକି କିଛି ଅସୁବିଧା ନାହିଁ, କିଛି ନାହିଁ। ଏଇଟା ଲାଷ୍ଟ ଯାହା ପ୍ରସାଦ ଟିକେ ବି ମିଳିଗଲା।
ସାତ ଭାଉର ତ କିନ୍ଦିରି ଦେଲି। ତାପରେ ଭାବିଲି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେସି ବୋଲିକିରି। ସକାଲେ ତ ଦର୍ଶନ କରିଥିଲି, ସନ୍ଧ୍ୟା ଟାଇମ୍ରେ ନି ଦର୍ଶନ କରିଥାଇ। ଆଉ ଏଇଟା ଗଲି ଫେର୍ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲି ଆଉ ଘରକେ ଆସିଲି। ଫ୍ରେଣ୍ଡସ୍ ମାନେ, ଇହାଦେ ମୁଇଁ ଘରକେ ଆସିଗଲିନ। ଆଉ କେତେ ବାଜିଲା? ପୁରା 12 ବାଜିଲା ଘରକେ ଆସୁନ୍ ଆସୁନ୍। ଜଲ୍ଦି ତ ଚଢ଼ିଗଲା ଦୀପ, ବାକି ନିକେ କିନ୍ଦ୍ରିଲା ବେଲକେ ଟିକେ ଡେରି ହେଲା। ହେତ୍କି ଲୋକ୍ କିନ୍ଦ୍ରିଲା ବେଲକେ ତାହେଲେ ଟିକେ ଡେରି ଲାଗ୍ବା ନା, ବ୍ୟାଙ୍କ ଟିକେ ଚିଉଛେ। ଆଉ ଏଇଟା ହେଉଛି ମୋର୍ ଖାନା। ଦେଖୁନ୍, ଦେଖାଉଛେ, ଇହାଦେ ଖାଇମି ମୁଇଁ। ଆଜି କିଛି ବେଲା ନେଇ ଖାଇ, ଇହାଦେ ଏଇଟା ଜଷ୍ଟ ଖାଇମି। ଦୀପ ଚଢ଼ି, ମହାଦୀପ ଚଢ଼ି ସାରିଲେ ଯେନ୍ଟା ଖାଇବା କଥା। ଏଇଟା ପୁରୀ ତରକାରୀ ବନେଇଥିଲି ଆଉ ଏଇଟା ମିଠା ନେଇଛେ। ଏତ୍କି ଯାଉଛେଁ ଖାଇମି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ବହୁତ ଭଲସେ ଏଥର ମୋର୍ ମହାଶିବରାତ୍ରିଟା ଗଲା। ଆଉ ଆପଣମାନଙ୍କଟା କେନ୍ତା କରିଗଲା ଯେ କମେଣ୍ଟ କରିକିରି ଜଣାବେ। ଆଉ ସମସ୍ତଙ୍କର ଉପରେ ଭଗବାନ ଶିବ ପାର୍ବତୀଙ୍କ କୃପା ଥାଉ, ଏତ୍କି ମୁଇଁ ଶିବଙ୍କ ଠାନେ କାମନା କରୁଛେଁ ଆର୍ ମୋର୍ ବ୍ଲଗ୍ଟା ରଖୁଛେଁ।